ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଏ ଅବସରରେ ମହିଳାମାନଙ୍କୁ ସଚେତନ କରିବା ପାଇଁ ସୁଭଦ୍ରା ସ୍ୱାଗତ ଯାତ୍ରା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଏକ ଶୋଭାଯାତ୍ରା ସଂସ୍କୃତି ଭବନରୁ ବାହାରି ଯାଜପୁର ସହର ପରିକ୍ରମା କରିଥିଲା। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ପତାକା ହଲେଇ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆତ୍ମନିର୍ଭର କରିବ ବୋଲି ଯାଜପୁର ସାଂସଦ କହିଛନ୍ତି।
ସୁଭଦ୍ରା ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀ 17 ତାରିଖ, ଆଗାମୀ 17 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଇଲେକ୍ସନ ପୂର୍ବରୁ ଯାହା ପ୍ରମିସ୍ କରିଥିଲେ, ଓଡ଼ିଶାର ମାତୃଶକ୍ତି ପାଇଁ ସେ କିଛି କରିବେ ଏବଂ ସୁଭଦ୍ରା ଯୋଜନା ଡିକ୍ଲେୟାର କରିଥିଲେ 50,000 ଟଙ୍କା ଦେବା ପାଇଁ, ଆଗାମୀ 17 ତାରିଖ ଲଞ୍ଚିଂ କରୁଛନ୍ତି। ସେଥିପାଇଁ ଆଜି ଗୋଟେ ସଚେତନତା ପାଇଁ ଗୋଟେ ପଦଯାତ୍ରା ହେଉଛି ଏବଂ ସୁଭଦ୍ରା ଯୋଜନା ପାଇଁ ମାତୃଶକ୍ତି ସହିତ ମହିଳାମାନଙ୍କ ସହିତ ଆଜି ଗୋଟେ ଇଣ୍ଟରାକ୍ସନ ଅଛି। ତାଙ୍କର ଫିଲିଂ କ'ଣ? ଗୋଟେ ସୁଭଦ୍ରା ଯୋଜନା ନିଶ୍ଚୟ ଗୋଟେ ମହିଳାମାନଙ୍କ ବିକାଶ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଧ୍ୟାନ ଦେଉଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପୁରା ତତ୍ପର। ଓଡ଼ିଶାରେ କିନ୍ତୁ ସୁଭଦ୍ରା ଯୋଜନା ଭଲ ଭାବରେ ଇମ୍ପ୍ଲିମେଣ୍ଟ ହେବ ଏବଂ ଆୱାରନେସ୍ ଲୋକଙ୍କ ଭିତରେ ବଢ଼ିବ।
ପରେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ଯୋଜନା ସମ୍ପର୍କରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ ବେହୁରିଆଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସହରର ଶତାଧିକ ମହିଳା ଉପସ୍ଥିତ ଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ 17 ତାରିଖ ସୁଭଦ୍ରା ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି। ଏ ଅବସରରେ ସୁଭଦ୍ରା ଯୋଜନା ଉପରେ ମ୍ୟାସିଭ ସ୍କେଲରେ IEC activities ଚାଲୁଛି, ଯୋଉଦ୍ୱାରା ସୁଭଦ୍ରା ରଥ ସବୁ ଗାଁ ଗାଁ ବୁଲୁଛନ୍ତି, ଯୋଉଦ୍ୱାରା ମହିଳାମାନେ ତାଙ୍କର ସୁଭଦ୍ରା ପାଇଁ ଯୋଉ ଆଶା ଅଛି, ଆକାଂକ୍ଷା ଅଛି, ସେଇଟା ସେୟାର କରିବେ। ତାଙ୍କର ଯୋଉ ସୁଭଦ୍ରା ପାଇଁ ଭଲ ଅଛି, ସେଇଟା ସେମାନେ ସେୟାର କରିବେ ଏବଂ ଆମେ ଆୱେରନେସ୍ ମଧ୍ୟ ଏ ପ୍ରୋଗ୍ରାମ ସହିତ କରୁଛୁ। ମୁଁ ଆଶା କରୁଛି ବହୁତ ଭଲ ଭାବରେ ଆମର ସୁଭଦ୍ରା ଯୋଜନା ଲଞ୍ଚ ହେଇକି ଡିସବର୍ସମେଣ୍ଟ ହେବ ଏବଂ ସମସ୍ତ ମା ମାନେ ଏ ଯୋଜନାର ବେନିଫିଟ୍ ପାଇବେ।
ସୁଭଦ୍ରା ଯୋଜନା ପାଇଁ ମିଟିଂ ଡାକିଛନ୍ତି। ପ୍ରଥମ କିସ୍ତି 5,000, 5 ବର୍ଷରେ 50,000 ଦେବେ। ଆଉ ସେଇ ପାଇଁ ଆମେ ଆସିଛୁ। ଆଉ ଯେତିକି ମୂଳ କଥା, ଯୋଉ 5,000 ଦେଖାବେ, 50,000 ପାଉଛୁ, ସେଥିରେ ଆମେ ଖୁସି। ଆଉ କଣ କରିବୁ? ସେ 5,000 ଦେଖା ପାଇ ଯାହା କରିବେ ଆଉ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।